ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଅଗଷ୍ଟ 1 ତାରିଖ ଦିନ ଆଜି ଏକଲବ୍ଯ ମଡ଼େଲ ରେସିଡେଣ୍ଟାଲ ସ୍କୁଲର ଫେଜ୍ 2 ସିଲେକ୍ସନ୍ ଟେଷ୍ଟ ଯେଉଁ ହୋଇଥିଲା, ତା'ର ରେଜଲ୍ଟ ବାହାରିବାର ଥିଲା ଏବଂ ବାହାରି ସାରିଛି ମଧ୍ୟ। ତ ମୁଁ ଆପଣମାନଙ୍କ ଦ୍ୱାରା ଲିଙ୍କ୍ ଦେଉଛି, ଲିଙ୍କରେ କ୍ଲିକ୍ କରିବେ, ଅଫିସିଆଲ ଲିଙ୍କ୍। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି school wise merit list provisional। ଏଠି ଯେଉଁ ଆମର school wise merit list provisional, ସେଠି ଇଏମ୍ଆର୍ଏସ୍ରେ ତା ତଳେ ଶୂନ ଲେଖା ହେଇଛି, କିନ୍ତୁ ଆପଣ ସେ ଇଏମ୍ଆର୍ଏସ୍ରେ କ୍ଲିକ୍ ମାରିବେ। ଇଏମ୍ଆର୍ଏସ୍ରେ କ୍ଲିକ୍ ମାରିଲା ପରେ ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ କ'ଣ କରିବେ ନା, ଏଠି ଲେଖା ହେଇଛି ଦେଖନ୍ତୁ, ସିଲେକ୍ଟ ସ୍କୁଲ ଲେଖା ହେଇଥିବ। କ'ଣ ଲେଖା ହେଇଛି ନା ସିଲେକ୍ଟ ସ୍କୁଲ। ତ ସିଲେକ୍ଟ ସ୍କୁଲରେ ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ଇଏମ୍ଆର୍ଏସ୍, ଯେଉଁ ଇଏମ୍ଆର୍ଏସ୍ରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ଇଏମ୍ଆର୍ଏସ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଏକଲବ୍ୟର 60ଟି ପିଲାମାନଙ୍କର ମେରିଟ୍ ଲିଷ୍ଟ ଶୋ କରିବ, ଦେଖିବାକୁ ଆପଣ ପାଇବେ। ତ ଇଏ ହେଲା ଆମର ଅପଡ଼େଟ୍ ଇନଫର୍ମେସନ୍। ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ଆପଣ ଲିଙ୍କକୁ ଯାଇକି ପିଲାଙ୍କର ମେରିଟ୍ ଲିଷ୍ଟଟା ଚେକ୍ କରନ୍ତୁ ଏବଂ ଯଦି ପାଇଛନ୍ତି ତ ବହୁତ ବହୁତ କଂଗ୍ରାଚୁଲେସନ୍। ଇଏ ଥିଲା ଅପଡ଼େଟ୍ ଇନଫର୍ମେସନ୍। ରହୁଛି, ବହୁତ ବହୁତ ଧନ୍ୟବାଦ।